କରୁନା, ଖାଲି ଭିଡ଼ିଓ କ'ଣ କରୁଛୁ?
ସାଙ୍ଗମାନେ ଦେଖନ୍ତୁ, ଆଜି ଅଷ୍ଟମୀରେ ଆପଣଙ୍କର ପ୍ରିୟ ନୀଲୁ ଦିଦି ଆଜି ଗୋଟେ ସ୍ପେଶାଲ ଆଇଟମ୍ କରୁଛନ୍ତି। ସେଇଟା ହେଲା ଆମର ପାରାଦ୍ୱୀପ ମୁହାଣରେ ମହାନଦୀରେ ମିଳୁଥିବା ଯେଉଁ ସ୍ପେଶାଲ କଙ୍କଡ଼ା ରହିଛି, ଯାହାକୁ ଆପଣମାନେ ମାଣ୍ଡୁଆ କଙ୍କଡ଼ା ବୋଲି କହନ୍ତି। ସେ ମାଣ୍ଡୁଆ କଙ୍କଡ଼ାର ଆଜି ଗୋଟେ ସ୍ପେଶାଲ ଆଇଟମ୍ କରୁଛନ୍ତି, ମାଣ୍ଡୁଆ କଙ୍କଡ଼ା ଟକ୍। ମାନେ କିଛି ଖଟା, କିଛି ମିଠା ଆଉ କଙ୍କଡ଼ା ମିଶିକି ଗୋଟେ ସୁନ୍ଦର ଆଇଟମ୍ ହେବ। ନୀଲୁ ଦିଦି ଆପଣମାନଙ୍କର ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ନୀଲୁ ଦିଦିଙ୍କର ଛୋଟ କିଚେନ୍। ଏ କିଚେନ୍ରେ ନୀଲୁ ଦିଦି ଏଇସବୁ ଜିନିଷ ସାଇତିକି ରଖିଛନ୍ତି। ତାଙ୍କର ରୋଷେଇ ପ୍ରାୟ ସରିଗଲାଣି, ଶେଷ ଆଇଟମ୍ ଚାଲିଛି କଙ୍କଡ଼ା ଆଇଟମ୍। କହିଲେ ମୋ ସାଙ୍ଗମାନଙ୍କ ପାଇଁ ଆଜି କଙ୍କଡ଼ା ଆଇଟମ୍ଟା ଦେବି, ତେଣୁ କହିଲେ ତମେ ଆସିକି ଭିଡ଼ିଓ ଟିକେ କର, କଙ୍କଡ଼ା ଆଇଟମ୍ ହେବ।
ଭିଡ଼ିଓ କର ବୋଲି କହ।
ନୀଲୁ ଦିଦି ଆପଣଙ୍କ କଙ୍କଡ଼ା ଆଇଟମ୍ରେ ପ୍ରଥମେ କିଛି ଆଳୁ ଆଉ କିଛି ସାରୁ ଭାଜୁଛନ୍ତି। ଆଳୁ ଆଉ ସାରୁ ପଡ଼ିକି ବର୍ତ୍ତମାନ ଦେଖନ୍ତୁ ଭଜା ଆରମ୍ଭ ହୋଇଗଲା। ଏଇଟା ଟିକେ ଗ୍ରେଭି ହେଇଗଲା ପରେ, ଟିକେ ଲାଲ ଅଂଶ ଆସିଲା ପରେ ଏଟାକୁ ଆମେ କାଢ଼ିଦେବା।
ମସଲା
ବର୍ତ୍ତମାନ ଆପଣଙ୍କର ଯେଉଁ ଆଳୁ ଆଉ ସାରୁ ପକାଇ ନୀଲୁ ଦିଦି ଭାଜୁଥିଲେ, ସେଇଟା ଟିକେ ଗ୍ରେଭି ହେଇଗଲା। ଦେଖନ୍ତୁ, ସେ ଟିକେ କଲର୍ ଗ୍ରେଭି ହେଇଗଲା ପରେ ସେଟାକୁ କାଢ଼ିଦେଲେ। ବର୍ତ୍ତମାନ ଆମେ ବାଟଣ କଷିବା, ସେଥିପାଇଁ ନୀଲୁ ଦିଦି ଆଉ ଟିକେ ତେଲ ଦେଲେ, ଜଷ୍ଟ 2 ସ୍ପୁନ୍। କିଛି ଜିରା ପକାଇଲେ, ତାପରେ କଟା ପିଆଜ କିଛି ପକାଇବେ। ହଁ, କଟା ପିଆଜ ଏଥିରେ ପକାଇଲେ। ପିଆଜଟା ମଧ୍ୟ ଟିକେ ରେଡ଼୍ କଲର୍ ଗ୍ରେଭି ହେବା ପର୍ଯ୍ୟନ୍ତ ଟିକେ ଦେଖିବା, ତାପରେ ଆମେ ବାଟଣ କଷିଦେବା। ତାହେଲେ ଦେଖନ୍ତୁ, ପିଆଜଟା ଗ୍ରେଭି ହେଇଗଲା। ଆମର ଅଦା ରସୁଣର ପେଷ୍ଟ ପଡ଼ିଲା, ସେଇଟାକୁ ଟିକେ କଷିଦେବା। କଷିକି ସିଏ ଟିକେ ଗ୍ରେଭି ହେଇଗଲା ପରେ ଆମେ ତା ଉପରେ କଙ୍କଡ଼ା ପକାଇ କଷିବା। ଦେଖନ୍ତୁ, ନୀଲୁ ଦିଦିଙ୍କର ମସଲାଟା ଟିକେ ଗ୍ରେଭି ହେଇ ଆସିଲାଣି। ଏବେ ଆମେ ଆ ଉପରେ କଙ୍କଡ଼ା ଯେଉଁ ଭାଜିକି ରଖିଥିଲେ, କଙ୍କଡ଼ା ଭଜାଟାକୁ ଏବେ ଆମେ ପକାଇବା। ଆମେ ଏକାଥରକେ କଙ୍କଡ଼ା ଆଉ ଯେଉଁ ଆଳୁ, ଅଳ୍ପ କିଛି ସାରୁ, ଯେଉଁଟା ଆମର ଜୁସ୍ଟାକୁ ମୋଟା କରିବା ପାଇଁ ନୀଲୁ ଦିଦି ଦେଇଥିଲେ, ସେଟାକୁ ପକାଇଲେ। ଏବେ ତାକୁ ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ, ତାକୁ ଆଉ ଟିକେ ମିକ୍ସ କରିଦେବା। ଲୁଣଟା ଯେମିତି ସବୁଆଡ଼େ ମିଶିଯିବ, ସେଥିପାଇଁ ଆମେ ତାକୁ ଆଉ ଟିକେ ମିକ୍ସ କରିଦେବା। ଆମର ଯେଉଁ କଙ୍କଡ଼ାଟା ଅଲରେଡ଼ି 75% ବଏଲ୍ ହେଇଯାଇଛି। ସେଥିପାଇଁ ଆମେ କ'ଣ କରିବା, ଆମର ଯେଉଁ ପରିମାଣରେ ଜୁସ୍ଟା ଦରକାର, ଯଦି ଆପଣ ଟିକେ ମୋଟା ଚାହୁଁଥିବେ ତାହେଲେ ଅଳ୍ପ କିଛି ପାଣି ଦେବେ। ଯଦି ଟିକେ ପତଳା ଜୁସ୍ ଚାହୁଁଥିବେ ମିକ୍ସ କରିକି ଆପଣ ରାଇସ୍ ସାଙ୍ଗରେ ଖାଇବା ପାଇଁ, ତାହେଲେ ଟିକେ ପତଳା, ଟିକେ ଅଧିକ ପାଣି ଦେବେ। ଆଉ ଯେଉଁ ଚାରୋଟି ବଡ଼ ବଡ଼ କଙ୍କଡ଼ା ଆମେ ନେଇଥିଲେ, ସେ ଚାରୋଟି କଙ୍କଡ଼ାରେ ଆମେ ପାଖାପାଖି 2 କପ୍ ପାଣି ଦେଇଦେଲେ ହେଇଯିବ। ଏବେ ଆମର ଯଦି 2 କପ୍ସ ପାଣି ଦେଲେ, ପାଣି ଦେଲା ପରେ ନୀଲୁ ଦିଦି ଏଟାକୁ 5 ମିନିଟ୍ ପାଇଁ ବଏଲ୍ କରିଦେବେ। ଏ ଯେତେବେଳେ 5 ମିନିଟ୍ ବଏଲ୍ ହେଇଯିବ, ଆପଣଙ୍କର ଏ କଙ୍କଡ଼ା ଆଇଟମ୍ଟି ବା କଙ୍କଡ଼ା ଜୁସ୍ଟି କମ୍ପ୍ଲିଟ୍ ହେଇଗଲା। ଏବେ ଆପଣଙ୍କର କଙ୍କଡ଼ା ତରକାରୀ ଆପଣଙ୍କ ପାଇଁ ପୁରା ପ୍ରସ୍ତୁତ ହେଇଗଲା। ନୀଲୁ ଦେଇ ତାର ଡେକୋରମ୍ କରୁଛନ୍ତି। ବାସ୍, କିଛି ଡାଲଚିନି ଅଳେଇଚ ଗୁଣ୍ଡ ସେ ଶେଷରେ ପକାଇଦେଲେ। ଏଇଟା ପ୍ରସ୍ତୁତ ହେଇଗଲା ଏବେ ଆପଣଙ୍କର କଙ୍କଡ଼ା ଜୁସ୍, ଯେଉଁଟା ଏବେ ଖାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ହେଇଗଲା।